ଭାଇ ମଟନ୍ ଧରିକି ଆସିଗଲେ, ଫୁଲ୍ ଫୁଲ୍ ଯୋଡ଼େ। ଖାଇବା ଫଟାଫଟ। ଆଗ ଟେଷ୍ଟ ଅଛି କି ନାହିଁ? ଆଗ ଟେଷ୍ଟ ଥିବ ନଥିବ। ତୋର ଏଇଟା ଫାର୍ଷ୍ଟ ଟାଇମ୍ ନା? ଦେଖିବା ଜଲ୍ଦି ଜଲ୍ଦି ଖାଇକି। ଗାଇସ୍, ଜୟ ଶ୍ରୀ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ସେମିତି ଭଲରେ ଥାନ୍ତୁ। ତ ଗାଇସ୍, ବ୍ଲଗ୍ଟିକୁ ଆଜି ଷ୍ଟାର୍ଟ କରୁଛି କେଉଁଠି ନା ଆମର ଭୁବନେଶ୍ୱରରେ। ମୁଁ ବାହାରିକି ପଳେଇ ଯାଇଥିଲୁ। ଏ ମୁଖଟା ଟିକେ ଦେଖେଇ ଦିଅ। ସେ ପୁରା ଫୋନରେ ବ୍ୟସ୍ତ ଅଛି ଆମର। ସିଏ କଲେଜ ଆଡ଼ମିସନ୍ କରିବ କେଉଁଠି ନା ଆମର ଏଇଟା ବାଣୀବିହାର ପାଖରେ ଯେଉଁ ଅଛି ଉତ୍କଳ ୟୁନିଭର୍ସିଟି, ସେଇଠି ଆଡ଼ମିସନ୍ କରିବ। ସେଥିପାଇଁ ତାକୁ ନେଇକି ଯାଇଥିଲି। ତାପରେ ବର୍ଷା ଜୋର ପକାଉଥିଲା, ରହିଯାଇଥିଲୁ କେଉଁଠି ଆମର ସେଠି କ'ଣ ତାକୁ କୁହନ୍ତି, କଳ୍ପନା ଛକଠି ରହିଯାଇଥିଲୁ। ସେଠି ବର୍ଷା ପକାଉଥିଲା। ତାପରେ ବର୍ଷା ସରିଲା ପୁଣି ଆଇଲୁ। ଭିଡ଼ିଓ ବି ବନେଇ ନଥିଲି। ଆମର ହଠାତ୍ ପ୍ଲାନିଂ ହେଲା କି ଯିବା କଲେଜରେ ଆଡ଼ମିସନ୍ ସରିଲା ପରେ କିଶୋର ଭାଇନା ମଟନ୍ ଟିକେ ଖାଇବା, ଘରକୁ ଟିକେ ଯିବା। ବହୁତ ଦିନ ହେଲାଣି କିଶୋର ଭାଇନା ମଟନ୍ ପାଟିରେ ବାଜିନି। ଯେତେବେଳେ ଭୁବନେଶ୍ୱର ମାର୍କେଟରେ ଥିଲି ସେତେବେଳେ ଖାଇଥିଲି। ତ ଭୁବନେଶ୍ୱର ଛାଡ଼ିଆ 4 ବର୍ଷ 5 ବର୍ଷ ହେଇଗଲାଣି, ମଟନ୍ ପାଟିରେ ବାଜିନି କିଶୋର ଭାଇନାର। ତ ଯିବା ଆଜ୍ଞା, ତାର ଆଡ଼ମିସନ୍ ସରିଲେ ଯିବା କେଉଁଠି, କିଶୋର ଭାଇନା ପାଖକୁ, ମଟନ୍ ଟିକେ ଖାଇବା, ତାପରେ ଘରକୁ ଫେରିବା। ଆଉ ଆଜ୍ଞା ଟାଇମ୍ ହେଇଗଲାଣି 1:30ଟି। ଦେଖିଲୁ, 1:30 ହେଇଗଲାଣି।
2:30।
2:30। ହଁ, କେତେଟା ହେଇଛି? ଦେଖେ ଦେଖେ ଟାଇମ୍ଟା। ହମ 2ଟା କେତେଟା ହେଇଛି? ସେ ଖାଲି ଫୋନ୍ରେ ବ୍ୟସ୍ତ, ତାର କଲେଜ କାମ ଫୋନ୍ରେ କରୁଛି। କ'ଣ GPS camera on କରି କ'ଣ ଫଟୋ ଦେବାର ଅଛି ତାକୁ, ସେ ଦେଉଛି। ଟାଇମ୍ ବି ହେଇଗଲାଣି 2ଟା ପରେ। ହଁ ତ 2ଟା ପରେ ହେଇଗଲାଣି। ତ ଯିବା ଏଇଟା କୁଆଡ଼େ ନା କିଶୋର ଭାଇନା ମଟନ୍ ଖାଇବାକୁ। କିଶୋର ଭାଇନା ମଟନ୍ ବହୁତ ଦିନ ପରେ ଟିକେ ପାଟିରେ ବଜିବା। ଆଉ କ'ଣ କେମିତି ଦେଖିବା, ଆଗ ଭଳି ଟେଷ୍ଟ ଅଛି ନା ଟେଷ୍ଟ ନାହିଁ। ତ ଯିବା ସେଠିକି, ଗଲେ ହିଁ ଜଣାପଡ଼ିବ ଆଗ ଭଳିଆ ଟେଷ୍ଟ ଅଛି କି ସେ ଟେଷ୍ଟ ନାହିଁ, କି ଏବେ ମାନେ ହାଇଜିନ୍କୁ ନେଇକି ଲୋକ ଭିଡ଼ କି ମାନେ ଟେଷ୍ଟକୁ ନେଇକି, ଆଗ ଟେଷ୍ଟକୁ ନେଇକି ଲୋକ ଭିଡ଼, ସେଇଟା ଟିକେ ଦେଖିବା।
ଚାଲୁନି ନେଟ୍।
ହଟସ୍ପଟ। ଏ ଫୋନ୍ ଅନ୍ ହଉନି ମୋର, ପାଣି ପଶିଯାଇଛି। ଗାଇସ୍ ଦେଖନ୍ତୁ, ମୋ 15ଟା ଏମିତି ଖରାପ ଯେ ଅନ୍ ବି ହେଉନି। ବେଳେବେଳେ ଏମିତି ପ୍ରୋବ୍ଲେମ୍ ହେଉଛି, ଆମେ ଟିକେ ଯଦି ପାଣି ଫାଣି ବାଜିଯିବ କିଛି ସମୟ ଅନ୍ ହେବନି, ତାପରେ ଅଟୋମେଟିକ୍ ଅନ୍ ହେବ, ରହିଗଲା। ହଉ, କିଛି ସମୟ ଯାଉ, ଫୋନ୍ଟା ଅନ୍ ହଉ, ତାପରେ ତା କାମ ସାରିବା, ତାପରେ ଆମ କାମ ଯିବା କୁଆଡ଼େ ନା କିଶୋର ଭାଇନା ମଟନ୍ ଖାଇ ଦେଇକି ଘରକୁ ଯିବା ସିଧା। ଚାଲ, ସେଇଟା ବାହାରିଗଲୁ କୁଆଡ଼େ ନା କିଶୋର ଭାଇନା ମଟନ୍ ଖାଇବାକୁ। ହେଲମେଟଟା ଧରିଦେବା। ଓମ୍ ବାବା ଆମର ଠିଆ ହେଇଛନ୍ତି। କାମ ଶେଷ। ଚାଲ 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 ଚାଲ। ଗାଡ଼ିଟା ଚଲଉନି, ଚଲଉନି। ମୁଁ ବଇଛି, ମୁଁ ପଛରେ ଦେଖି ଦେଖିବି। ଚାଲେ। ଗାଇସ୍, ଆମର ଗୁରୁବାର ନାହିଁ, ଆଉ ଆମେ ତ ଟୋକାଟା ଖେଳିବା। ଗୁରୁବାର କ'ଣ ଶନିବାର କ'ଣ କିଛି ଆମର ବାର ଫାର ବାର ବାର କିଛି ନାହିଁ। ମନ ଡାକୁଛି ମାନେ ମନ ଚାହୁଁଛି ମାନେ କ'ଣ। ଚାଲ ଚାଲ, ଏପଟୁ ଚାଲ, ଡାହାଣ ହାତି ପୁରେଇବୁ, ସେପଟୁ ତାପରେ ଯିବା କଟି ଆଉ ଆଚାର୍ଯ୍ୟ ବିହାର ପଟେ ଆଉ। ଚାଲ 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 ଚାଲ। ଦେଖିବା ଆଗ ଭଳିଆ ଟେଷ୍ଟ ଅଛି ନା ନାହିଁ। ଯେଉଁ ଲୋକ ଯେଉଁ ଭିଡ଼ ହେଉଛନ୍ତି, ଆଗ ଭଳିଆ ଟେଷ୍ଟକୁ ନେଇ ନା ରିଚ୍କୁ ନେଇ, ଦେଖିବା କ'ଣ ହେଉଛି। ଚାଲ। ଇଆଡ଼େ ଡାହାଣ ପୁରା, ଡାହାଣ ପୁରା। ଆଉ ରହିଲାଣି 3 କିଲୋମିଟର ବାଟ ଏଇଠୁ। ଚାଲ। ଫାଇନାଲ୍ ଆସିକି ପହଞ୍ଚି ଯାଇଥିଲୁ କେଉଁଠି ନା ଆମର କିଶୋର ଭାଇନା ହୋଟେଲ ପାଖରେ। ଦେଖିପାରୁଥିବେ, ଏଇଟା କିଶୋର ହୋଟେଲ ଲେଖା ହେଇଛି। ଅଇଖା ଯିବା ଭିତରକୁ, ଦେଖିବା କେମିତି ଲାଗୁଛି ଟେଷ୍ଟ, ଆଗ ଭଳିଆ ଅଛି କି ନାହିଁ। ଚାଲ। କ'ଣ ଆମର କିଶୋର ଭାଇନା ବସିକି ମଟନ୍ ବାଢ଼ୁଛନ୍ତି, ଦେଖିପାରୁଥିବେ।
ଭାଇନା ପୁରା ବସିକି ମଟନ ଆଗ ଭଳିଆ ଯେମିତି ବସିକି ବାଢ଼ୁଥିଲେ, ସେମିତି ବସିକି ବାଢ଼ୁଛନ୍ତି ନା। ଚାଲ ଭିତରକୁ ଯିବା, ଦେଖିବା ଟେଷ୍ଟ। ଆମର ସେପଟେ ବସିକି ତାଙ୍କର ପୁରା ମଟନଟାକୁ ବାଢ଼ୁଛନ୍ତି ନା, ତାଙ୍କ ଷ୍ଟାଇଲରେ ସେ ତାଙ୍କର ବସିକି ଯେମିତି ମଟନଟା ବାଢ଼ିବା କଥା ବାଢ଼ୁଛନ୍ତି। ଆମର ଅର୍ଡ଼ର ଦେଇଦେଇଛୁ ଫୁଲ୍ ପ୍ଲେଟ୍ ଯୋଡ଼େ, ଫୁଲ୍ ପ୍ଲେଟ୍ ଯୋଡ଼େ ଅର୍ଡ଼ର ଦେଇଦେଇଛୁ। ଦେଖିବା ଆଗ ଭଳିଆ ଟେଷ୍ଟ ଅଛି ନା ରିଚ୍ ନେଇକି ଚାଲିଛି ବର୍ତ୍ତମାନ। ଚାଲ ସେପଟେ ଯିବା, ସେପଟେ ବସିବା। ଫୁଲ୍ ଟିକେଟ୍ ଯ। ଭାଇନା ଆମର ବସି ତାଙ୍କର ଯେମିତି ବାଢ଼ିବା କଥା ମଟନ୍ ଫଟନ୍ ବାଢ଼ୁଛନ୍ତି। ହେଲା ସେ ଭିତରେ ବସି ପଡ଼ିଲୁ ଓମ୍ର ମୋର। ତ ଦେଖିବା ସେ ଆଗ ଟେଷ୍ଟ ଅଛି, ସେଇ 4-5 ବର୍ଷ ତଳର ଟେଷ୍ଟ ଅଛି ନା ଏବେ ରିଚ୍କୁ ନେଇକି ଲୋକ ଖାଲି ଭିଡ଼ ହେଉଛନ୍ତି। ତ ସେଇଟା ବି ଦେଖିବା। ତ ଆଜି ଗୁରୁବାରରେ ବି ଲୋକ ଦେଖନ୍ତୁ କେଉଁ ଟାଇପ୍ର ଭିଡ଼। ଭାତ ଆସିକି ପହଞ୍ଚିଗଲା, ତାପରେ ମଟନ୍ ଖାଇ ଖାଇକି ଆସିକି ପହଞ୍ଚିବ। ଫଟାଫଟ ଖାଇ ପୁଣି ଘରକୁ ରିଟର୍ନ କରିବାର ଅଛି। ହଁ, ରିଟର୍ନ କରିବୁ ଟିକେ ନା ରହିଯିବୁ ଆଜି? ଆଜି ରହିବୁ? ହଉ, ଯଦି ରହିବ ରାତିରେ ଖାଇକି ଦେଖିବା ସେ ଆଗ ଭଳିଆ ଟେଷ୍ଟ ଅଛି ନା ଏବେ ଖାଲି ରିଲ୍ସ କରିକି ଚାଲିଛି। ଆସୁ ମଟନଟା। ଗୁରୁବାରରେ ବି ଲୋକ କେଉଁ ଟାଇପ୍ର ଭିଡ଼ ଦେଖନ୍ତୁ, ପୁରା ଭିଡ଼। ମେଡ଼ିସିନ ବି ତ ଗୁରୁବାର ଖାଉଛନ୍ତି ନା ଖାଉନାହାନ୍ତି? ହଉ ହଉ, ଦେଖିବା ମଟନଟା ଆସୁଛି, ଖାଇବା, ଦେଖିବା ଆଗ ଭଳିଆ ଟେଷ୍ଟ ଅଛି ନା ଟେଷ୍ଟ ଆଉ ନାହିଁ। ଦେଖିବା ଖାଇସାରିଲା ପରେ ହିଁ ଜଣାପଡ଼ିବ। ଭାଇ ମଟନ୍ ଧରିକି ଆସିଗଲେ, ଫୁଲ୍ ଫୁଲ୍ ଯୋଡ଼େ। ଖାଇବା ଫଟାଫଟ। ଦେଖିବା ସେ ଆଗ ଟେଷ୍ଟ ଅଛି କି ନାହିଁ। ଆଗ ଟେଷ୍ଟ ଥିବ ନଥିବ। ତୋର ଏଇଟା ଫାର୍ଷ୍ଟ ଟାଇମ୍ ନା? ଦେଖିବା ଜଲ୍ଦି ଜଲ୍ଦି ଖାଇକି।
କଥା କୋଉ ଲୋକଟା ଖାଉଛି କହିଲ?
ସେଇ ଆଗ ଟେଷ୍ଟ ଅଛି, ଆଗ ଟେଷ୍ଟ କମିନି। 4-5 ବର୍ଷ ତଳେ ଯେଉଁ ଟେଷ୍ଟ ଥିଲା ଏବେ ସେଇ ଟେଷ୍ଟ। ପ୍ରାୟ ପିଲା କହୁଥିଲେ ରିଚ୍କୁ ନେଇକି ଯାଉଛି, ରିଚ୍ ଫିଚ୍ କିଛି ନାହିଁ। ଆସନ୍ତୁ ଥରେ ଖାଇକି ଯାଆନ୍ତୁ, ଜାଣିବେ। କିଶୋର ଫୁଲ୍ ପ୍ଲେଟ୍ ମଟନ୍କୁ ଭାତ। ଆଉ ଏଠି ଗୋଟେ ଖାସିୟତ ହେଲା ଅନଲିମିଟେଡ଼ ରାଇସ୍କୁ ଅନଲିମିଟେଡ଼ ଝୋଳ ଆଳୁ ନା। ଆଜି କେତେ ଖାଇବୁ ମୁଁ ଟିକେ ଦେଖିବି। ଅନଲିମିଟେଡ଼ ଝୋଳ ଆଳୁକୁ ରାଇସ୍ କେତେ ଖାଇବୁ ଦେଖିବା। ଆଉ ଫଟାଫଟ ଖାଇବା, ଖାଇବା ସରିଲେ ପୁଣି ଯିବା। ଲେଟ୍ ହେଲାଣି, ବର୍ଷା ହେଲାଣି, ପୁଣି କେଉଁଠି ଠିଆ ହେବାକୁ ପଡ଼ିବ ନହେଲେ। ଜଲ୍ଦି ଜଲ୍ଦି ଯିବା। ଟିକେ ସରିଲା, ପଳେଇ ଆଇଲୁ ବାହାରକୁ। ମଟନଟା ବି ବହୁତ ଟେଷ୍ଟ ଥିଲା। ତ ଯେଉଁମାନେ ବି ପ୍ରାୟ ପିଲା ଲୋକ ସବୁ ଯଦି ଜାଣିନାହାନ୍ତି ତ କହିଦେଉଛି, ଆମର ଗଲାବେଳକୁ ସୈନିକ ସ୍କୁଲ ଜଷ୍ଟ ଟିକେ ପଛରେ ପଡ଼ିବ କିଶୋର ହୋଟେଲ। ଏଇ ଟିକେ ଦେଖାଯାଇଥିବ କିଶୋର ହୋଟେଲ। ତ ଭାଇ ଯେତିକି ବି ଯାହା ହେଲା, ବହୁତ ମାନେ 4-5 ବର୍ଷ ତଳେ ଯେଉଁ ଟେଷ୍ଟ ଥିଲା ଏବେ ବି ସେଇ ଟେଷ୍ଟ ଅଛି। ପ୍ରାୟ ପିଲା ବି କହୁଛନ୍ତି ମାନେ ରିଚ୍କୁ ନେଇକି ଲୋକ ଭିଡ଼ ହେଉଛନ୍ତି, ଇଏ ହେଉଛନ୍ତି, ସେଇଟା ବି କିଛି ନୁହେଁ। ବାସ୍ ଟେଷ୍ଟକୁ ନେଇକି ଲୋକ ଆଜିକା ଡେଟ୍ରେ ବି ମୁଁ କହୁଛି ଟେଷ୍ଟକୁ ନେଇକି ଲୋକ ଭିଡ଼ ହେଉଛନ୍ତି। ମୁଁ ବି ଯେତିକି ଦେଖିଲି, ଆଗରୁ ବି ଯେଉଁ ଯେଉଁ ଲୋକ ଖାଇବାକୁ ପ୍ରାୟ ଆଉଥିଲେ, ପ୍ରାୟ ବି ଭିତରେ ଅଛନ୍ତି ସବୁ, ସେଇମାନେ ବି ପ୍ରାୟ ଆସିକି ସେଇମାନେ ବି ଖାଉଛନ୍ତି ନା କ'ଣ? ତତେ କେମିତି ଭଲ ଲାଗିଲା ପର୍ସନାଲ? ଆଜି ତୋର ଫାର୍ଷ୍ଟ ଟାଇମ୍ ରେଡ଼ି। ହଉ ହଉ, ଏବେ ଯିବା ଘରକୁ ରିଟର୍ନ କରିବା, ନହେଲେ ବର୍ଷା ଜୋର ଆସିଲାଣି, ପୁଣି ଅଧା ଅଧା ନାମ ନେବା। ଚାଲ। ପୁରା ଜୋର ଉଠେଇକି ଆଇଲାଣି। ଆମେ ବାଟରେ ଯଦି ପକେଇବ ପୁଣି ଠିଆ ହେବାକୁ ପଡ଼ିବ। ମାନେ ବାହାରିକି ଆମେ ଆଇଥିଲୁ ସମଥିଙ୍ଗ ହବ 10:30 ବୋଧେ, 10:30ରୁ ବାହାରିକି ଆଇଥିଲୁ, ଆସିକି 4ଟା ହେଇଗଲାଣି। ଆଉ ହୋଟେଲ ଟାଇମ୍ ଟିକେ ଲେଟ୍ ହେଲା ସେଠି, ମାନେ ଲୋକ ବି ଭିଡ଼ ନା, ଗୁରୁବାର ବି ଲୋକ ଆଇଁଷ ଖାଉଛନ୍ତି। ସେଇଟା ଖାଲି ଆମେ ଖାଲି ଭାବୁଛୁ ଆମେ ପାପି ବୋଲି, ଦୁନିଆର କୋଟି କୋଟି ପାପି ଅଛନ୍ତି, ଆମେ ପାପି ଏକୁଟିଆ ନୁହଁ। ହଉ, ଏବେ ଯିବା ଘରକୁ। ଯାହା କୁହ ଭାଇ, ଯଦି କେବେ ଆଉଛନ୍ତି ଭୁବନେଶ୍ୱର ତ ନିଶ୍ଚିନ୍ତ କିଶୋର ଭାଇନା ମଟନ୍ ଟ୍ରାଏ କରନ୍ତୁ।
ମାନେ ମୋ ମତରେ, ମୋ ମନକୁ ଯାହା ଲାଗୁଛି ଭାଇ, ଆପଣମାନଙ୍କୁ ବି ଭଲ ଲାଗିବ। ତ ମୁଁ ତ ଲୋକେସନଟା କହିଦେଲି, ଜୟଦେବ ବିହାର ରୋଡ଼, ସରି, ଆମର ଆଚାର୍ଯ୍ୟ ବିହାର ରୋଡ଼, ସୈନିକ ସ୍କୁଲର ଜଷ୍ଟ ଟିକେ ପଛକୁ, ଜଷ୍ଟ 100 ମିଟର ପଛକୁ ଏଇଟା ରହିବ ସୈନିକ ସ୍କୁଲ। ଏଇ 100 ମିଟର ପଛକୁ ଚାଲ ଚାଲ ଟିକେ, ମୁଁ ଟିକେ ଜଲ୍ଦି ଦେଖାଉଛି। ଗୋଟେ ମିନିଟ୍, ୱାନ୍ ମିନିଟ୍। ଏଠି କିଶୋର ହୋଟେଲ ଆସିବ ଏଇ ବସ୍ ଷ୍ଟାଣ୍ଡର ଏଇଠି, ଏଇ କିଶୋର ହୋଟେଲ ଦେଖିଲେ ତ? ଜଷ୍ଟ ମାନେ 50 ମିଟର ପଛକୁ ତାଙ୍କ ହୋଟେଲଟା। ଯେଉଁମାନେ ବି ଭୁବନେଶ୍ୱର ଆଉଛନ୍ତି ତ ଆସିବେ, ନିହାତି ଖାଇକି ଯିବେ, ଭୁଲିବେନି। ତ ଏବେ ଯିବା ଫଟାଫଟ ଘରକୁ, ବହୁତ ଲେଟ୍ ହେଇଗଲାଣି। ସେମିତିରେ ତ ଛାଡ଼, ଚାଲ ଚାଲ, ଜଲ୍ଦି ଚାଲ। ମାନେ ବର୍ଷାରେ ଠିଆ ହେଇ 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 ଟାଇମ୍ ଖାଲି ଯାଇଛି। ଯାହା ସବୁ କାମରେ ଆଇଥିଲୁ, ଯାହା ହଉ ଭଗବାନଙ୍କ ଦୟାରୁ କାମ ସବୁ ସରି ବି ଗଲା ନା ରେ। ମାନେ ଠାକୁର ଆମେ ମାନେ ଇଏ କରିଥିଲି, ଯୋଉ ରେଟ୍ରେ ବର୍ଷା ହେଉଥିଲା ଆଉ ଯୋଉ ଭିଡ଼ିଓଟା ମୁଁ କରିନି, ବର୍ଷା ହେଇଥିଲା ସେତେବେଳେ ବ୍ଲଗ୍ଟା ବି ଷ୍ଟାର୍ଟ କରିନଥିଲି। ଯେତେବେଳେ ବର୍ଷା ଛାଡ଼ିଲା ବାହାରିଲୁ, ମୁଁ କହିଲି ଭାଇନା ହୋଟେଲ ଯିବା, ବ୍ଲଗ୍ଟା ବି ଟିକେ ଷ୍ଟାର୍ଟ କରିଦେବା। ତାପରେ ସେଥିପାଇଁ ବ୍ଲଗ୍ଟା ଷ୍ଟାର୍ଟ କରିଥିଲି, ନହେଲେ ଆଜି ବ୍ଲଗ୍ ବନେଇବାର କୌଣସି ମତଲବ ବି ମୋର ନଥିଲା। ତ ଯାହା ହଉ, ଭଲରେ ଭଲରେ କାମ ଟିକେ ସରିଲା। ଏବେ ଯିବା ସିଧା ଘରକୁ। ଚାଲ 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 ଚାଲ, ଜଲ୍ଦି ଜଲ୍ଦି ଦୌଡ଼ା ଦୌଡ଼ା, ଗାଡ଼ି ଦୌଡ଼ା, ଗାଡ଼ି ତ ନୁହଁ ଘୋଡ଼ା ଆମର ନା ରେ। ଚାଲ ଚାଲ ଚାଲ। ଗାଇସ୍, ଭୁବନେଶ୍ୱର ଛାଡ଼ି ଆମର 4 ବର୍ଷରୁ 5 ବର୍ଷ ହେଇଗଲା। ମାନେ 4-5 ବର୍ଷ ପରେ ଭାଇନାଙ୍କ ହୋଟେଲକୁ ଆଇଛି। ଯାହା ହଉ, ସେଇ 4-5 ବର୍ଷର ତଳର ଟେଷ୍ଟ ଅଛି। କୋଉଠି ଥିଲା ଚାଳ କୁଡ଼ିଆ, କୋଉଠି ଆସିକି କଲେଣି ହୋଟେଲ। ଯାହା ହଉ, ଭଗବାନଙ୍କ ଆଶୀର୍ବାଦ ଅଛି। ତ ଆପଣମାନେ ବି ଯଦି ଯାଉଛନ୍ତି, ନିହାତି ଖାଇକି ଟିକେ ବାହାର ବାହାରିକି କହିଦେଉଛି। ଚାଲ। ବହୁତ ଦିନ ପରେ ଭୁବନେଶ୍ୱର ରୋଡ଼ ହିଁ ବୁଲୁଛି, ଟିକେ ଭଲ ଲାଗୁଛି। ବାଟରେ ଟିକେ ରହିଯାଇଥିଲୁ, ଥଣ୍ଡା ଟିକେ ପିଉଥିଲୁ। ମଟନଟା ଖାଇଗଲେ ନା ଟିକେ ଥମ୍ସଅପ୍ ମାଡ଼ ନହେଲେ ପେଟଟା ଟିକେ ଗୋଳମାଳିଆ ଲାଗିବ। ରହିଯାଇଥିଲୁ ବାଟରେ। ଓ ମୁଁ କହିଲା ପାଣି ପିଇବ, ସେ ଫେରେ ପାଣି, ମୁଁ କହିଲି ପାଣି ନିଆ, ପାଣି କିଣିକି ପିଇଲା, ଥଣ୍ଡା ମନା କଲା। ମୁଁ କହିଲି ମୁଁ ଗୋଟେ ଥଣ୍ଡା ପିଇଦେବି, ରହିଯା ଏଠି। ତା ଥଣ୍ଡା ପିଇ ସାରିଲା ପରେ ସିଧା ଘରଟା ହିଁ ଦେଖା ହେବା। ଆଉ ବାଟରେ କେଉଁଠି ରୁହା ରୁହି ନାହିଁ। ଚାଲ। ଗାଇସ୍, ଆସୁ ଆସୁ ଇଏ ପୁରା ଶୋଇଛି। ବାପ, ଟିକେ ମୁହଁଟା ଦେଖେଇଥିଲୁ, ମୋର ହାତ କଟା କନ। ଏ ସାର୍, ଏ ଭିତରୁ ଯା, ଚାଲ। ଆସି ଫାଇନାଲ ଘରେ ପହଞ୍ଚିଗଲି। ବର୍ଷା ତ ପକଉଥିଲା, ତଥାପି ଟୁକୁରୁ ଟୁକୁରୁ ଝିପିରି ଝିପିରି ଓଦା ହେଇକି ପଳେଇଗଲି। କହିଲି ନାଇଁ, ରହିବାନି, ରହିଲେ ଲେଟ୍ ହେବ। ସେମିତିରେ ଟାଇମ୍ ହେଇଗଲାଣି, ଦେଖନ୍ତୁ କେତେଟା, 4:13, 4:13 ହେଇଗଲାଣି। ତ ଆଉ ଭିଡ଼ିଓ ଟିକେ ଲଙ୍ଗ କରିନି, ଯିବି ଏଇଟା ଛାତ ଉପରୁ ପାରା ପିଟିବାକୁ। ଏ ସେରୁ ଯା, ତଳକୁ ଯା। ରୋନି ତ ଆମର ଏଇଠି ଶୋଇଛି, ତା ଗୋଡ଼କୁ ବି ବହୁତ ପେନ୍ ହେଉଛି ତା ଗୋଡ଼। ଏ ରୋନି, show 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 show. ଏ ସେରୁ ଉଠ। ଏ ଖାଲି ତାରି ଉପରେ ଯାଇକି ଚଢ଼ି ଯାଉ, ଚାଲ। ତା ଗୋଡ଼ଟା ଆକ୍ଚୁଆଲି ମାନେ ବହୁତ କଷ୍ଟ ହେଉଛି। ଆଁ ନାଇଁ, ଖାଇକି ଆଇଛି। କ'ଣ ଖାଇକି ଆଇଛି ଗାଇସ୍? ଆଜି ସତ କଥା ସେ ଜାଣିନି ମୁଁ କ'ଣ ଖାଇକି ଆଇଛି। ଭିଡ଼ିଓ ଦେଖିଲେ ସେ ଜାଣିବ ଆଉ ଭିଡ଼ିଓ ଦେଖିଲେ ଜାଣିବ। 4-5 ବର୍ଷ ହେବ ଯାଇନଥିଲି ଭାଇନାଙ୍କ ହୋଟେଲ। ଭୁବନେଶ୍ୱର ଛାଡ଼ିଲା ଦିନଠାରୁ ଭାଇନାଙ୍କ ହୋଟେଲକୁ କେବେ ବି ଯାଇନଥିଲି। 4 ବର୍ଷ 5 ବର୍ଷ ହେଇଯିବ। ଆଜି ସେ 4-5 ବର୍ଷ ତଳେ ଯାହା ଟେଷ୍ଟ ଥିଲା, ଆଜି ବି ସେଇଆ ଟେଷ୍ଟ। କୋଉ ଭାଇନାଙ୍କର ଜାଣିପାରିଲି ତ? ହଁ, ଜାଣିପାରିଲୁନି? କିଶୋର ଭାଇନା ମଟନ। ମଟନ କଥା କହିଲା ବେଳେ ତା ଦେହ ବୁଲଉଛି। ହଉ, ଯିବା ଏଇକା ପାରା ପିଟିଆ, ଟିକେ ଫ୍ରେଶ୍ ମାନେ ଧୋଇ ଦେଇକି ଆସିବା ହେରି। ଗୋଡ଼ ହାତ ବି ଟିକେ କାଦୁଅ ଦେଇଛି, ଧୋଇ ଦେଇକି ଆସିବା। ପ୍ୟାଣ୍ଟ ସାର୍ଟ ଶୁଖେଇ ଦେଇକି ପାରା ପିଟିବାକୁ ଯିବା। ତାପରେ ଭିଡ଼ିଓ ଟିକେ ଏଡ଼ିଟ୍ କରିବା, ଟିକେ ରେଷ୍ଟ ନେଇକି ଭିଡ଼ିଓ ଏଡ଼ିଟ୍ କରିବା। ତାପରେ ପାରା ପିଟିବାକୁ ଯିବା। ଭିଡ଼ିଓ ଏଡ଼ିଟ୍ କରିକି ପୁଣି ଆପଣମାନଙ୍କ ପାଖରେ ବ୍ଲଗ୍ ପହଞ୍ଚିବାର ପୁଣି ଅଛି ନା କ'ଣ? ହଁ ବାପ, ଦେଖ ଦେଖ କ'ଣ ବା। ହଉ, ଆଉ ଭିଡ଼ିଓ ଟିକେ ବେଶୀ ଲଙ୍ଗ କରୁନି, ଭିଡ଼ିଓ ଟିକେ ଆଜି ଏଇଠି ରଖିଦେଉଛି। କାଲିକି ନେକ୍ସଟ ଭିଡ଼ିଓରେ ଦେଖା ହେବା। ତ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି। ଭିଡ଼ିଓଟି ଭଲ ଲାଗିଲେ କ'ଣ ଥାଉ, କହନି, ତୋ ଭଏସ୍ ଶୁଭୁନି।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଫଳରେ ଆପଣମାନଙ୍କ ପାଖରେ ଭିଡ଼ିଓ ବହୁତ ଜଲ୍ଦି ପହଞ୍ଚି ପାରିବ। ମୁଁ ଅପଲୋଡ଼ କରିବି ମାନେ ଆପଣମାନଙ୍କ ପାଖରେ ପହଞ୍ଚିବ। ଅଲ୍ ନୋଟିଫିକେସନ୍ ପ୍ରାୟ ପିଲା ଅନ୍ କରୁନାହାନ୍ତି। ଭାଇ କହୁଛନ୍ତି କି ଭାଇ, ଭିଡ଼ିଓ କ'ଣ ପାଇଁ ଆସୁନି? ଭିଡ଼ିଓ ରେଗୁଲାର ରହୁଛି। ବାସ୍, ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଆପଣମାନଙ୍କ ପାଖରେ ଭିଡ଼ିଓ ଯାଇକି ପହଞ୍ଚିଯିବ। ତ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜୟ ଜଗନ୍ନାଥ, love you all, good night, take care.